ନମସ୍କାର, welcome to Jasmine Cooking World. ଚାଲନ୍ତୁ ଆଜି ଶିମ୍ବ ତରକାରୀ ବନେଇବା, ସେଟା ପୁଣି ଦେଶୀ ଷ୍ଟାଇଲ୍। ମୋର କଢ଼େଇ ଗରମ ହେଇଯାଇଛି ଆଉ ତେଲ ମଧ୍ୟ ମୁଁ ଏଠି ପକାଇ ଦେଇଛି। 2 ସ୍ପୁନ୍ ତେଲ ଦେଇଛି। ତାପରେ ଆମେ ଏଠି ସୋରିଷ ଟିକେ ଫୁଟଣ ପାଇଁ ପକାଇଦେବା। ସୋରିଷ ଆମର ଟିକେ ଫୁଟି ଆସିଲେ ଶିମ୍ବ ଆଉ ଆଳୁକୁ ଦେଇକି ଭାଜିଦେବା। ଭାଜିଲା ପରେ ତାହା ଲୁଣ ଆଉ ହଳଦୀ, କଲର୍ ପାଇଁ ଟିକେ କଶ୍ମୀରୀ ଲାଲ ମିର୍ଚ ପକାଇଦେବା। ଆମେ ମସଲା ପାଇଁ ଏଠି ରସୁଣ 4-5ଟା କୋଲା, ଅଦା ଟିକେ ନେବେ ଆଉ ବିଲାତି 2ଟା, ପିଆଜ ଗୋଟେ। ବେଶୀ କିଛି ଏଠି ମସଲା ଦରକାର ନାହିଁ। ସୋରିଷ 1 ସ୍ପୁନ୍ ଦେବେ, ଯେହେତୁ ସୋରିଷ ମସଲା ଦେଲେ ହିଁ ଶିମ୍ବ ତରକାରୀର ଟେଷ୍ଟ ଆସେ। ସୋରିଷ 1 ସ୍ପୁନ୍ ହିଁ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଠି ମୁଁ 1 ସ୍ପୁନ୍ ହିଁ ସୋରିଷ ଦେଇଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ଦେଖନ୍ତୁ ହଳଦୀ, ଲୁଣ ଆଉ କଶ୍ମୀରୀ ଲଙ୍କା ମିର୍ଚ ଦେଇଛି କଲର୍ ପାଇଁ। ମସଲାକୁ ବାଟିଦେବି। ଆଉ ସୋରିଷ ମସଲା ବେଶୀ ଭାଜିବେ ନାହିଁ। ସୋରିଷ ମସଲା ବେଶୀ ଭାଜିବା ଦ୍ୱାରା ଟିକେ ପିତା ଲାଗେ। ତ ଦେଖନ୍ତୁ, ମୋର ଶିମ୍ବ ଆଳୁ ତରକାରୀ ରେଡ଼ି ହେଇଗଲା। ଏଟାକୁ ଆପଣ ଚାହିଁଲେ ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ହେଲା ନା ମୋର ଦେଶୀ ଷ୍ଟାଇଲ୍ ଶିମ୍ବ ଆଳୁ ତରକାରୀ? ବନାନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଲାଇକ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ତରକାରୀଟା ଦେଖିଲେ ତ, ବେଶୀ ସମୟ ଲାଗିଲାନି, ମାତ୍ର 15 ମିନିଟ୍ରେ ମୋର ଶିମ୍ବ ଆଳୁ ତରକାରୀ ରେଡ଼ି ହେଇଗଲା। ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଶିମ୍ବ ଆଳୁ ତରକାରୀ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମୋର କମେଣ୍ଟ ଦେଇକି ମୋତେ ଜଣାନ୍ତୁ। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।